ଜୁହାର ଗେ, ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ଆଜି ସକାଳେ ମୁଁ ଚାହା ବସେଇ ଦେଇଛି, କାରଣ ଚାହା ଏଇନା କରିକି ନେବି, ବାପାଙ୍କୁ ଦେବି। ବାପାଙ୍କୁ ଜଳଖିଆ ଦେଇକି ଆସି ସାରିଛି, ଖାଇକି ଉଠିଲେ ଚାହା ପିଇବେ। ସକାଳର କାମ ସବୁ ସାରିବାକୁ ପଡ଼ିବ। କାଲି ଅମାବାସ୍ୟା, ସଂକ୍ରାନ୍ତି ଦୁଇଟା ଯାକ ପଡ଼ୁଛି, ତ ଟିକେ ଜଲ୍ଦି ଜଲ୍ଦି କାମ ସାରିବି। ଏଇଠି ବାପା ଆଉ ମୋ ପୁଅ ଏଇଠି ଗାଈ ମାନେ ବାଛୁରୀକୁ ରୁଟି ଦେଉଛନ୍ତି, ଆଉ କିଛି ପିଆଜ ଚୋପା ଥିଲା, ତାକୁ ଦେଉଛନ୍ତି। ମୋ ପୁଅ ତ ଯେଉଁ ଖୁସି ହେଉଛି ଗାଈକୁ ଦେଖି, ବାଛୁରୀକୁ ଦେଖି, କୁକୁରକୁ ଦେଖି।
ସିଆଡ଼େ ବର୍ଷା ପଡୁଛି।
ଜମା।
ହଁ ପରା।
ଘରକୁ ଆସିବାକୁ ସେ ଜମା ଚାହୁଁଛି।
ଖା ଖା।
ଆଜି ଆମର କୋବି ଆଳୁ ତରକାରୀ ହେବ, କଷା ହେବ, ତ ସେଇଥିପାଇଁ ମୁଁ ଏଇଠି ମସଲାକୁ ବାଟି ଦେଉଛି। ମସଲାକୁ କାଟି ଦେଇକି ଆଗ ବାଟୁଛି। ଲାଇନ୍ ଫାଇନ୍ ପଳାଉଛି କେତେବେଳେ କେମିତି, ରହୁନି, ବର୍ଷା ଦିନ ତ। ଶୀଘ୍ର ଶୀଘ୍ର ବାଟିକି ଥୋଇଦେଲେ ତାପରେ ଯେତେବେଳେ ତରକାରୀ।
ଆଜି ଆମେ କୋବି ତରକାରୀ କରୁଛୁ, ସେଥିପାଇଁ ମୁଁ ମସଲା ଏଇନା ବାଟିକି ଆଣିଲି। ତ ଚାଲନ୍ତୁ କୋବିକୁ ଟିକେ ଫ୍ରାଏ କରିବା। ଏଇନା କୋବିକୁ ଟିକେ ଫ୍ରାଏ କରିବି, ମସଲା ବାଟି ଦେଇଛି। ତ ଏଇନା ଏବେ କିଛି କୋବି କାଟିଛି, ୟାକୁ ଟିକେ ଜଲ୍ଦି ଫ୍ରାଏ କରିଦିଏ। ମୁଁ ଯାଉଛି ଏଇନା ଖାଇବାକୁ, ବୋଉଙ୍କୁ ଦେଇକି ଆସିଛି। ତ ମୋ ପାଇଁ ବି ଏଇଠି ବାଢ଼ି ଦେଇଛି କୋବି ତରକାରୀ, ଡାଲି ଆଉ ଭାତ। ଆଜି ଏତିକି ଆମର ମାନେ ଆଇଟମ୍ ହେଇଛି। ତ ଯାଉଛି, ବୋଉ ଖାଉଛନ୍ତି ସିଆଡ଼େ, ମୁଁ ବି ଯାଉଛି ଖାଇବି। ପୁଅ ତ ଶୋଇଛି।
ଏପଟେ ବସିଛନ୍ତି ବୋଉ, ବୋଉ ଏଇଠି ଖାଉଛନ୍ତି। ଆମେ ଏଇନା ଶାଶୁ ବୋହୂ ମିଶିକି ଖାଇବୁ ବର୍ତ୍ତମାନ। କାଲି ତ ଜାଣିଛନ୍ତି ଯେଉଁ ଭଳିଆ ମାନେ ଗୋଟେ ଦିନରେ ସଂକ୍ରାନ୍ତି ଅମାବାସ୍ୟା ପଡ଼ୁଛି, ସୋମବାର ବି ପଡ଼ୁଛି, ସେଇଥିପାଇଁ ଘର ଦ୍ୱାରକୁ ମୁଁ ଟିକେ ପୋଛାପୋଛି କରିଦେଉଛି, ଅଧା ଅଧି କାମ ସାରିଦେଉଛି। କାରଣ ଏଇନା ସନ୍ଧ୍ୟାବେଳ ହେଲାଣି ନା, ତ ମୋତେ ସନ୍ଧ୍ୟା ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ବେଗି ବେଗି ଟିକେ ପୋଛାପୋଛି କରିଦେଉଛି। ପୋଛାପୋଛି ସାରିଲେ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇସାରିଲେ ପୁଣି ଯାହା ପାହା ହେବ।
ଗୁଡୁ, ତୋ ଗାଡ଼ିକୁ କ'ଣ କରୁଛୁ? କ'ଣ କହୁଛୁ?